କଣ ମାନେ ମୁଁ ସେଇ ଗୁଆ ଆଣିନି, ତମେ ଦବ।
ହଁ, ମୋ ହେ ମୋ ବା ଗୁଆ ହବନି। ତୋର ତ ଘୃଣା ନାହିଁ।
ପୁରା ଗୁଆ ଦରକାର, ମୋ ମୁଣ୍ଡ ଖାଇଦେଉଛି।
ମୋ ଗୁଆ।
ନା ନା, ତମ ଥଳିଆର ଗୁଆ ନାହିଁ, ଅଛି ନା?
ମୋର ଅଛି। ହଁ, ମୁଁ ଔଷଧ ଦେଇକି ରଖିଛି।
ରଖ ରଖ, ଯା ପୁଅ ଝିଅକୁ ଉଠି ଯା, ଚୁନା ପକା। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମାଧବ ମାଧବ ହରି ସକଳ କାର୍ଯ୍ୟେ ସୁମାଧବ।
କହୁଛୁ ନିଆ ନା ମାଟି କାଇଁ?
କୋଉଠି ପକଉଛୁ କୋଉଠି? ନେଇ ତାଙ୍କ ଗାଁରେ ପକେଇ। ବାମୁଣ ଛୁଆ ହେଇକି ନାଚୁଛୁ ନା? ଇଏ ଯାଇକି ନାଚୁଛୁ, ବାମୁଣ ଛୁଆ ନାଚନ୍ତି।
ବାବେ।
ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ।
ଗରୁଡ଼ା ଧ୍ୱଜା।
ଓಂ ଧନୁରସା ଦକ୍ଷିଣା
ବଟବନି।
ଦିବ୍ୟଶ୍ରୀ ପୂର୍ଣ୍ଣ କୁମ୍ଭା ପୁଷ୍ପମାଳା
ଜପନ୍ତି। ମୁଁ ମୋର ବଛିନେ ହବନି, ମୋ ଠିଆ କରିବ।
ହାତ ଗଣ୍ଠି ପଡ଼ିବ। ଓಂ ଯଥା ହାତ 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 ଧରୁଛୁ।
ନହେଲେ ମୁଁ କହିପାରିବିନି।
ହଉ ଘୁଚା ଘୁଚା, ନହେଲେ ହାତ ଗଣ୍ଠି ପକା।
ବାଲୁ ସେ କନ୍ୟା ମୁହଁ ଦେଖିଥାନ୍ତା।
ଦେଖୁନ ଦେଖୁ ଦେଖ।
ଇଏ ଲୁଗାଟା କଲ।
ଲୁଗାଟା କିଏ?
କନ୍ୟା ଲୁଗା ଟିକେ ଦେ।
ଫୁଡ଼ଣି।
ତା ଫୁଡୁଣି।
ଉଢ଼ାଳେ।
ଆଚ୍ଛା ଆଚ୍ଛା।
ସୁନ୍ଦର ନା?
ବହୁତ ହାତ ଖାଲି ବାହା ହବ ବୋଲି କମ୍ପୁଚିଲ। 110 କିଲୋମିଟର ଚାଲି ଚାଲିକା ପଳେଇ ଯାଇଛି।
ହଉ, ଏ ହାତ ଗଣ୍ଠି ପକା। ଯଥା ରାବଣେଶ
ତଥା ମନ୍ଦ ମନ୍ଦ
ଦୂରି ଦୂରି
ଝୁତୁଲି ଝୁତୁଲି।
ମନ୍ଦୋଦରୀ, ମନ୍ଦୋଦରୀ।
ମନ୍ଦ।
ମନ୍ଦ ଦୋରି, ମନ୍ଦ ଦୋରି।
ମନ୍ଦ ଦୋରି।
ଯଥା ଧୃତରାଷ୍ଟ୍ରସ୍ୟ
ତଥା ଗନ୍ଧେଇଲା।
ଗାନ୍ଧାରୀ ନନା, ଟିକେ ଆଟା ପକେଇ।
ପଡ଼ିଯିବା।
ପଡ଼ିସାରିଲାଣି।
ଯଥା ନଳସ୍ୟ
ତଥା ଦମ ଦିଅନ୍ତି।
ନା ଦମ।
ଦମ ଦିଅନ୍ତି। ଦମ ଦିଅନ୍ତି।
ଦମୟନ୍ତୀ।
ଦମନ୍ତି।
ଯଥା ଗୌତମସ୍ୟ ତଥା
ହଲେଇଲା।
ଦଣ୍ଡି ମୁଣ୍ଡ।
ଅହଲ୍ୟା, ଅହଲ୍ୟା।
କଣ କଣ ହେଲା?
କହୁଛି ଅଣହଳିଆ।
ଅଣହଲିଆ।
ତା ଭାର୍ଯ୍ୟା।
ତଥା ଇଏ
ଅହଲ୍ୟା।
ଇଏ ଇଏ।
ଯଥା ପୁଅ ନା କଣ?
ବସୁଦେବ।
ବସେଇକି ଦବ।
ଠିଆ କରିକି ଦେବ।
କାଲୋ କହୁଛି ଖୁସି ଦବ।
ତୁ ଭୁସିବୁ ନା?
ମୋ ବାର ଭୁସିଆ ଯନ୍ତ୍ର ଅଛି, କିଏ ଭୁସିଗଲ? ତୁ ଭୁସିବୁ ତ ଭୁସିଆ ଯନ୍ତ୍ର ଅଛି ନା?
ପୁଅ ନା ହଉଛି କଣ? ବସୁଦେବ। ଝିଅ ନା? ଦେବକୀ। ଦେବକୀ, ଦେବକୀ, ଦେବକୀ।
ସେ ଦବଲ।
କିଏ? ହଁ, ଦବ, ଖାଇବୁ ନାଇଁ।
ନିଅ, ମୁଁ ଆଉ ନଉନି।
ଦେବକୀ, ଦେବକୀ।
ହଁ, ଯଥା ବସୁଦେବସ୍ୟ ତଥା ଦେବକୀ ସ୍ୱାହା। ପୁଅର କି ଗୋତ୍ର, ଝିଅର କି ଗୋତ୍ର?
ପୁଅର ନାଗସ୍ୟ।
ଝିଅର?
ପୁଅ ଯାହାକୁ ଝିଅର ସେଇଆ।
ଓಂ ପୁଅର ଯାହାକୁ ଝିଅର ସେଇଆ ସ୍ୱାହା।
କଣ ପୁଅର ଯାହାକୁ ଝିଅର ସେଇଆ?
ତୁ କଣ କହିଲୁ?
ମୁଁ କହିଲି ପୁଅର ନାଗସ୍ୟ, ଝିଅର ନାଗସ୍ୟ।
ହଁ।
ସେ ନାଗ ନାଗ ଦି ଜଣଙ୍କୁ ଧରି କୁହ।
ତୋର କେଡ଼େ ଜୋର ପାଟିଲ, ତୋ ମା ପାଟି କରୁ କରୁ ତତେ ଖସେଇ ପକେଇଲା।
କହୁଛି ନାଗକୁ ଧରିକି କହ।
ନାଗ ଅଛି ନା ଆଉ ରଖିବ ନା କୋଉଠି?
ନାଗସ୍ୟ ଗୋତ୍ରସ୍ୟ ସ୍ୱାହା। ଅସ୍ତ୍ର ମସ୍ତ୍ର।
ପୁତ୍ର ଆସିକି ସପୁତ୍ର ପାଠ।
ହଁ।
ବାଲ ବାଲ ଘୁତକ ଗାନା କୁମା ସାରା ଟି ଯିବ ଟି ବାଣ୍ଟେ ଟାୟୋ
ସ୍ୱାହା। ହାତ ନିକିଆ ଫିଟେଇବ ଫିଟା।
କଣ ନବ?
କଣ ନବୁ?
ପଟା ଛାଡ଼ି।
ତାଙ୍କ ଗାଁର ହାୱା ଯାଉନି, ୟାଙ୍କ ଗାଁ ଗୋଟେ ନେଟ ଧରିଲି, ତାର ହାୱା ଯାଉଛି। ରହିଟା, ମୁଁ ଆଣିଛି ଗୋଟେ।
ପାଟ ଶାଢୀ ନେବି ଯୋଉ ବଡ ବଡ ଫୁଲ।
ମୁଁ ଗୋଟେ ବଢିଆ ଜିନିଷ ଆଣିଛି।
ଏଇଟା ତ ଉପରଟା।
ଲ ଇଏ।
ତଳଟା?
ରହଲ।
ଆଁ?
ଲ, ଏଇଟାକୁ ନେଇ ଦୋକାନକୁ ପଳେଇବୁ।
ହଁ।
ଯାଇ କହିବି, "ଦୋକାନୀ ଭାଇ, ଦୋକାନୀ ଭାଇ, ମୋ ଉକୁଟା ଅଛି ତ ତଳଟା ଦେ।"
ନନା, ଯାଉଛି ତମ ଗୁଆ ନେଇକି।
ଏଇ, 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 ଏଇ ଲୋ, ମୋ ବାହା ମାନେ ଆଗେ ଗଣ୍ଡା ଏଇ ଲୋ ବାବା। ନା, ତୋ ଗୁଆ ନେବି ଲୋ, ମୋ ବାହା ଗୁଆ।
କାହାକୁ ନାମ ଦବୁ?
ମୁଁ କନ୍ୟାକୁ ଦେଇ, ତୁ ତ ଜାଣିଛୁ ମୁଁ ଝିଅ ଛୁଆଙ୍କ ଅସ୍ତ ସହିପାରେନି।
ହଁ, ତୁ ଦେଇଦେ, କହିଦେ ବାମେ କଳସ ସ୍ଥାପିତମ କୁରୁಂ କୁରୁಂ ସ୍ୱାହା।
ଡାହାଣ କଳସ ସ୍ଥାପିତ।
ବେ, ବାମେ କଳସ ସ୍ଥାପିତ ହାମ୍ପୁଡ଼େ ପଡୁଛି।
ଡାହାଣ କଳସ ସ୍ଥାପିତ।
ବାମେ କଳସ।
ବାମେ କଳସ, ଡାହାଣ କଳସ, ଡାହାଣ।
ପଣ୍ଡିତ! ଅପଦାର୍ଥ କୁଳାଙ୍ଗାର ବ୍ରାହ୍ମଣ, ମନ୍ତ୍ର ଉଚ୍ଚାରଣ ଜାଣିନ, ଅଶୁଦ୍ଧ ଉଚ୍ଚାରଣ କରୁଛ। ଯାଅ, ବାହାର ଯାଅ ରାଜପ୍ରାସାଦ ମଧ୍ୟ।
ବାବେ।
ଇଏ ହେଉଛି ମହାରାଜ, ମହାରାଜ।
ଇଏ ମନ୍ତ୍ରୀ ନୁହେଁ, ମନ୍ତ୍ରୀ ହେଲେ ତା ମୁହଁ ସେତିକି ହେଇଥାନ୍ତା। ହଁ? ଏ ରାଜା।
ପଣ୍ଡିତେ, ଏ ବାଳକ କଣ କହୁଛି?
ମୁଁ ତା ବା ନା ମୋ ବା?
ହେ, ମୁଁ ତ ବା ହଁ। ଆମେ ବାପ ପୁଅ ଆସିଥିଲୁ, ଆମ ବାହାଘର କାର୍ଯ୍ୟ ସାରିଲୁ।
କାର୍ଯ୍ୟ ସାରିଲଣି? ଯାଅ, ମନ୍ତ୍ରୀଙ୍କ ନିକଟରୁ ଯେତେ ପାଉଣା ଚାହଁ ନେଇଯିବ, ଯାଅ।
ବାଟ ବରଣୀ, ଦାଣ୍ଡ ବରଣୀ, ହାଟ ବରଣୀ, ଦୁଆର ବରଣୀ, ତାଟୁ ବରଣୀ, ଢୁକୁ ବରଣୀ।
ବାଟ ବରଣୀ 5 ଟଙ୍କା, ଚାରଣା ପ୍ଲାସ।
ଇଏ 9 ଟଙ୍କା ଯୁକ୍ତ।
ଯୁକ୍ତ ପ୍ଲାସ।
ମିଶାଣ।
ଫେରାଣ।
ତାପରେ ଶେଷମାନ।
ଫେରାଣ।
ତାପରେ ଯୁକ୍ତ।
ଜିରା।
ମିଶାଣ।
ପଣ୍ଡିତେ, ଆପଣଙ୍କୁ କୁହାଯାଇଥିଲା ମୋ କନ୍ୟାର ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ। ଏମିତି କୁଳାଙ୍ଗାର ପଣ୍ଡିତକୁ ଆପଣଙ୍କ ସହିତ ଆଣିଛନ୍ତି, ମନ୍ତ୍ର ଜାଣିନାହାନ୍ତି। ମନ୍ତ୍ର ଜାଣିଛ?
ହଁ।
ପ୍ରକାଶ କର ମନ୍ତ୍ର।
ହଁ।
ପ୍ରକାଶ କର।
1, 3, 3, ଚୁ, ଚୁ, ଫଟ ଫଟାୟ।
ଏ ମନ୍ତ୍ର ଇଏ?
ହଁ, ଏ ଗାଁରେ ଯେତିକି ଏଇଥିପାଇଁ ନେଟ୍ ଚାଲୁ।
ଆରେ, କିଏ ଅଛି ମନ୍ତ୍ରୀ, ସେନାପତି?
ପଳେଇ ଆଜ୍ଞା।
ଆରେ, ଏମାନଙ୍କୁ ବାହାର କରିଦିଅ ରାଜପ୍ରାସାଦ ମଧ୍ୟ।
ଆଜ୍ଞା।
ଯାଅ, ବାହାର ଯାଅ, ମୋ ସମ୍ମୁଖରୁ ଯାଅ। ଆରେ, ଆରେ, ଏମାନେ କଣ ମୋ କନ୍ୟା ଦେବକୀର ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରିବେ? ଆଜି ମୁଁ ନିଜେ ମୁଁ ସ୍ୱହସ୍ତରେ ମୋ କନ୍ୟା ଦେବକୀର ବିବାହ କାର୍ଯ୍ୟ ବସୁଦେବ ସହିତ ସାରିବି। ସାକ୍ଷୀ ଥାଅ ତୁମେ ଚନ୍ଦ୍ର, ସୂର୍ଯ୍ୟ, ଅନନ୍ତ ଆକାଶ। ସାକ୍ଷୀ ଥାଅ ତୁମେ ଦଶ ଦିଗପାଳ। ମୋ କନ୍ୟା ଦେବକୀର ବିବାହ କାର୍ଯ୍ୟ ମୁଁ ବସୁଦେବ ସହିତ ସମ୍ପୂର୍ଣ୍ଣ କରିବି।
ପିତା, ମୁଁ ତମ ପାଖରେ କି ଅପରାଧ କରିଥିଲି ପିତା?
ଅପରାଧ କରିଥିଲି ମୁଁ? ମୁଁ ତ କେବେ ତମଠାରୁ ଅଲଗା ହବାକୁ ଚାହୁଁନଥିଲି। କାହିଁକି ପିତା, କାହିଁକି, କାହିଁକି ତମେ ମତେ ସାତ ପର କରିଦେଲ ପିତା? କାହିଁକି ତମେ ମତେ ସାତ ପର କରିଦେଲ?
ନାଇଁ ରେ ମା, ଏ ସାତ ପର ନୁହେଁ ରେ ମା। ଝିଅ ଜନ୍ମ ତ ପର ଘରକୁ, ସାତ ପର ନୁହେଁ ରେ ମା, ସାତ ପର ନୁହେଁ।
ପିତା, ତମ କଥା ମାନି ମୁଁ ମୋ ଶାଶୁ ଘରକୁ ଚାଲିଯିବି ପିତା। ହେଲେ ଶାଶୁ ଘରକୁ ଯିବା ପୂର୍ବରୁ ମୁଁ ଯାହା କିଛି ମାଗିବି ତ ମତେ ଦବ ନା ପିତା?
ମାଗ ମା, କଣ ଆବଶ୍ୟକ ମା, ପ୍ରକାଶ କର ମା।
ପିତା, ମୋର ଏ ରାଜ୍ୟ, ଏ ଧନ ସମ୍ପତ୍ତି, ଏସବୁ କିଛି ଆବଶ୍ୟକ ନାହିଁ ପିତା, କିଛି ବି ଆବଶ୍ୟକ ନାହିଁ। ମୋ ଶାଶୁ ଘରକୁ ଗଲାବେଳେ, ମୋ ଶାଶୁ ଘରକୁ ଗଲାବେଳେ ଆପଣ ମତେ ଖାଲି ଏତିକି ଆଶୀର୍ବାଦ କରନ୍ତୁ ପିତା,
କହ ମା, କହ।
ଯେମିତି ମୋ ମଥାରେ ସିନ୍ଦୁର ଆଉ ହାତରେ ଏଇ ଦିପଟ ଶଙ୍ଖା ଯେମିତି ସବୁଦିନ ପାଇଁ ଦାଉ ଦାଉ ହୋଇ ଦିଶୁଥାଉ ପିତା, ଯେମିତି ସବୁଦିନ